ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ଓ ନୂଆ କରି ସୃଷ୍ଟି ହୋଇଥିବା ପ୍ରାୟ 50,000 ପଦବୀ ଚଳିତ ବର୍ଷ ସୁଦ୍ଧା ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାରି ରହିଥିବା ନିଯୁକ୍ତି ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା 10,000 ପଦବୀ ପୂରଣ ହୋଇସାରିଲାଣି। ମୁଖ୍ୟତଃ ସ୍କୁଲ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି, ସ୍ୱରାଷ୍ଟ୍ର, ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, କୃଷି, ଶକ୍ତି, ପୂର୍ତ୍ତ, ମହିଳା ଓ ଶିଶୁ ବିକାଶ ଏବଂ ଗୃହ ଜଳସେଚନ ପ୍ରଭୃତି ପ୍ରାୟ 10ଟି ବିଭାଗରେ ଏହି ପଦବୀ ଖାଲି ପଡ଼ିଛି। କେବିକେ ଅଞ୍ଚଳରେ ଶିକ୍ଷକ ଅଭାବ ପୂରଣ କରିବାକୁ ଏହି ସ୍ୱତନ୍ତ୍ର ନୀତି କାର୍ଯ୍ୟକାରୀ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସେପରି ଖାଲି ଥିବା ଓଏଏସ୍ ପଦରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଓଡ଼ିଶା ଲୋକସେବା ଆୟୋଗ ସହ ଯୋଗାଯୋଗ ରଖିବାକୁ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
Recruitment in government departments, and at today's meeting each department has given their detailed requirements, and we will fill up these vacant posts as soon as possible.
ଆମର ଯାହା ରୁଲ୍ ଅଛି, Group B and Group A post ପାଇଁ Public Service Commission, Odisha Public Service Commission ଥ୍ରୁରେ ହୁଏ। ଆଉ ଷ୍ଟେଟ୍ କ୍ୟାଡରର ଗ୍ରୁପ୍ ସି ପୋଷ୍ଟ ପାଇଁକି ଷ୍ଟାଫ୍ ସିଲେକ୍ସନ୍ କମିଶନ ଜରିଆରେ ହେବ। ଆଉ ପୋଲିସ ଡିପାର୍ଟମେଣ୍ଟ ଯେମିତି ତାଙ୍କର ଡିପାର୍ଟମେଣ୍ଟାଲ ସିଲେକ୍ସନ୍ ବୋର୍ଡ଼ ଅଛି, ତା ଥ୍ରୁରେ ହେବ। ସେମିତି ସବୁ ଅଛି।